ପିଲାମାନେ, ଏହା ହେଉଛି ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଅର୍ଥାତ୍ ତୁମର ଏଇ ବର୍ଷର ବୋର୍ଡ଼ ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରକୃତ ଅର୍ଥାତ୍ ରିଏଲ୍ ପ୍ରଶ୍ନପତ୍ର, ମୌଖିକ ପ୍ରଶ୍ନପତ୍ର। ଏହା ହେଉଛି ଭାଷା, ଶ୍ରେଣୀ ହେଉଛି ତୃତୀୟ, ଠିକ୍ ଅଛି। ଏବଂ ତୁମର ମୌଖିକ ଟୋଟାଲ୍ ପ୍ରଶ୍ନ ହେବ, ପୂର୍ଣ୍ଣ ସଂଖ୍ୟା ହେବ 10 ମାର୍କର, ଠିକ୍ ଅଛି। ଏଠାରେ ପ୍ରଥମ ପ୍ରଶ୍ନ ଅଛି, ସକାଳ ହେଲେ କେଉଁ ପକ୍ଷୀ ରାବିଥାଏ? ପିଲାମାନେ, ସକାଳ ହେଲେ କେଉଁ ପକ୍ଷୀ ରାବିଥାଏ? ତୁମେ କହିବ କୁକୁଡ଼ା କିମ୍ବା କହିବ କାଉ। କାଉ ମଧ୍ୟ ରାବିଥାଏ ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ତୁମେ କେଉଁ ପରିବା ଖାଇବାକୁ ଭଲ ପାଅ? ପିଲାମାନେ, ବିଭିନ୍ନ ପ୍ରକାର ପରିବା ତ ରନ୍ଧାଯାଏ, ମା ରାନ୍ଧନ୍ତି, କିନ୍ତୁ ତୁମକୁ କେଉଁ ପରିବାଟି ଭଲ ଲାଗେ ତୁମେ କହିବ, ଠିକ୍ ଅଛି। ତୁମେ କହିବ ଆଳୁ, କିମ୍ବା କହିପାର ଫୁଲକୋବି, କିମ୍ବା ତୁମେ କହିପାର ବାଇଗଣ ଭଜା ଇତ୍ୟାଦି, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ତୁମେ ଜାଣିଥିବା ଯେକୌଣସି ଗୋଟିଏ କବିତାକୁ ଉପଯୁକ୍ତ ସ୍ୱରରେ ଅଭିନୟ କରିବ, ଅଭିନୟ କରି ଆବୃତ୍ତି କରିବ। ପିଲାମାନେ, ତୁମର ସାହିତ୍ୟ ବହିର ଗୋଟିଏ ପଦ ତୁମେ ଅଙ୍ଗଭଙ୍ଗୀ କରି ତୁମେ ଗାଇବ, ତୁମ ଶିକ୍ଷକଙ୍କ ସାମ୍ନାରେ ଗାଇବ, ଠିକ୍ ଅଛି, ଆବୃତ୍ତି କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୁମେ ଜାଣିଥିବା ଯେ ପରବର୍ତ୍ତୀ ପ୍ରଶ୍ନ ଅଛି, ତଳଲିଖିତ କବିତା ପଦକୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପଢ଼ି ଶୁଣାଇବେ ଓ ପ୍ରଶ୍ନ ନମ୍ବର 4ରୁ 6ର ଉତ୍ତର ମୌଖିକ ଭାବେ ଦେବାକୁ କହିବେ, ଠିକ୍ ଅଛି। ପିଲାମାନେ, ଏହାକୁ ଶିକ୍ଷକ ପଢ଼ିବେ, ତାପରେ ତୁମକୁ ପ୍ରଶ୍ନ ପଚାରିବେ, ଠିକ୍ ଅଛି। ପ୍ରଥମେ ମୁଁ ପଢ଼ୁଛି, ଶୁଣ। ମୋ ମା ବାପା ମୋ ଦାଦା ଖୁଡ଼ି ଯେଉଁଠି ଛନ୍ତି ରହି, ସେହି ମୋ ଘର ସରଗପୁର, ଶାନ୍ତିରେ ଥାଏ ମୋହି, ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି ଯାହାକି ତୁମକୁ ଶିକ୍ଷକ ପଚାରିବେ। କ'ଣ ଅଛି? ପ୍ରଥମ ପ୍ରଶ୍ନ, ତୁମେ ଘରେ କେଉଁମାନଙ୍କ ସହିତ ରହୁଛ? କେଉଁମାନଙ୍କ ସହିତ ରହୁଛ? ପିଲାମାନେ, ପ୍ରଶ୍ନ ଯେମିତି ପଢ଼ିଛ, ଇଏ ତୁମକୁ ଯେଉଁ କବିତାରେ ଶୁଣେଇଥିଲେ ତୁମ ଶିକ୍ଷକ, ସେସବୁ ତୁମେ କହିବ, ଠିକ୍ ଅଛି। କ'ଣ କ'ଣ ଶୁଣେଇଥିଲେ? ବାପା, ମା, ଦାଦା, ଖୁଡ଼ି ଏସବୁ ତୁମେ ରହିଥିଲେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଘରକୁ କାହା ସହିତ ତୁଳନା କରାଯାଇଛି? ଘରକୁ ସରଗପୁର ସହିତ ତୁଳନା କରାଯାଇଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମର ଘର ନଥିଲେ କି ଅସୁବିଧା ହୋଇଥାନ୍ତା? ତୁମର ଘର ନଥିଲେ କି ଅସୁବିଧା ହୋଇଥାନ୍ତା? ପିଲାମାନେ, ଆଉ ଶାନ୍ତିରେ ଆମେ ରହିପାରନ୍ତା ନାହିଁ, ଠିକ୍ ଅଛି, ଶାନ୍ତିରେ ଆମେ ରହିପାରନ୍ତା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଅନୁଚ୍ଛେଦଟିକୁ ନିଜେ ପଢ଼ି ଶୁଣାଇବେ। ପ୍ରଶ୍ନ ନମ୍ବର 7ରୁ 8ର ଉତ୍ତର ମୌଖିକ ଭାବରେ ଦେବାକୁ କହିବେ, ଠିକ୍ ଅଛି। ପିଲାମାନେ, ଶିକ୍ଷକ ତୁମକୁ ଗୋଟିଏ ଏଇ ତଳେ ଦିଆଯାଉ ଅଛି, ଏଇ ଅନୁଚ୍ଛେଦଟିକୁ ପଢ଼ିବେ ଏବଂ ତୁମକୁ ପୁଣି ପ୍ରଶ୍ନ ପଚାରିବେ। ଅନୁଚ୍ଛେଦଟି କ'ଣ ଅଛି ପ୍ରଥମେ ମୁଁ ପଢ଼ୁଛି, ଶୁଣିଯାଅ। ବୃକ୍ଷଲତା ମଣିଷର ଉପକାରୀ ବନ୍ଧୁ। ମଣିଷ ତାଠାରୁ ଫୁଲ, ଫଳ, ଚେରମୂଳି ଓ ଅମ୍ଳଜାନ ପାଇଥାଏ। ବୃକ୍ଷଲତା ପାଇଁ ବର୍ଷା ହୁଏ ଓ ମଣିଷ ଜାତି ଖୁସିରେ ବାସ କରିଥାଏ, ଠିକ୍ ଅଛି। ଏହା ତୁମ ଶିକ୍ଷକ ଏମିତି ପଢ଼ିବେ, ତାପରେ ତୁମକୁ ପ୍ରଶ୍ନ ପଚାରିବେ, ଠିକ୍ ଅଛି। ପ୍ରଶ୍ନ ହେଲା, ମଣିଷ ଗଛଠାରୁ କ'ଣ କ'ଣ ପାଇଥାଏ? ମଣିଷ ଗଛଠାରୁ କ'ଣ କ'ଣ ପାଇଥାଏ? ତୁମେ କହିବ ଫୁଲ, ଫଳ, ଚେରମୂଳି, ଅମ୍ଳଜାନ, ବର୍ଷା ଇତ୍ୟାଦି ପାଇଥାଏ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଛ ନଥିଲେ ଆମର କି ଅସୁବିଧା ହେବ? ଗଛ ନଥିଲେ ଆମର କି ଅସୁବିଧା ହେବ? ତୁମେ କହିବ ଫୁଲ, ଫଳ, ଚେରମୂଳି, ଅମ୍ଳଜାନ ପାଇପାରିବା ନାହିଁ, ବର୍ଷା ହେବ ନାହିଁ, ତେବେ ମଣିଷ ଜାତି ଆଉ ଖୁସିରେ ରହିପାରିବ ନାହିଁ, ଚାଷ ହୋଇପାରିବ ନାହିଁ ଇତ୍ୟାଦି, ଠିକ୍ ଅଛି। ତାପରେ ପିଲାମାନେ, ଆମେ ତୁମମାନଙ୍କ ପାଇଁ ଏତେ ପରିଶ୍ରମରେ ଆମେ ଏସବୁ ବାହାର କରିଛୁ, ଏଇସବୁ ଭିଡ଼ିଓ ପ୍ରସ୍ତୁତି କରିଛୁ, କ'ଣ ଗୋଟିଏ ଲାଇକ୍ଟିଏ ଦେବ ନାହିଁ? ନିଶ୍ଚୟ ଲାଇକ୍ଟିଏ ଦେବ ପିଲାମାନେ, ଗୋଟିଏ ଲାଇକ୍ କରିବ ଏବଂ ନିଶ୍ଚୟ କମେଣ୍ଟ ମଧ୍ୟ କରିବ ପିଲାମାନେ। ଠିକ୍ ଅଛି, ଆଗକୁ ଦେଖିବା କ'ଣ ଅଛି। ଏହା ହେଉଛି ପିଲାମାନେ ବିଷୟ ପରିବେଶ। ବିଷୟ ପରିବେଶ ଏବଂ ଏଠାରେ ପୂର୍ଣ୍ଣ ସଂଖ୍ୟା ଅଛି 5 ମାର୍କ। ଠିକ୍ ଅଛି, 5 ମାର୍କର ତୁମର ମୌଖିକ ପରୀକ୍ଷା ହେବ। ଠିକ୍ ଅଛି, 5 ମାର୍କର ପ୍ରଥମ ପ୍ରଶ୍ନ ଅଛି, ପୋଖରୀ ଜଳ ଦୂଷିତ ହେବାର ଗୋଟିଏ କାରଣ କୁହ। ପୋଖରୀ ଜଳ କାହିଁକି ଦୂଷିତ ହୁଏ ପିଲାମାନେ, ତାହାର ଗୋଟିଏ କାରଣଟିଏ ତୁମେ କହିବ। ଠିକ୍ ଅଛି, ପୋଖରୀ ଜଳ କାହିଁକି ଦୂଷିତ ହୁଏ? ପୋଖରୀ ଜଳ କାହିଁକି ନା ହୁଏ, ସେଇଠି ଗାଈ ଗୋରୁ ସବୁ ଧୁଆଯାଏ। ଠିକ୍ ଅଛି, ଏମିତି ଅନେକ କାରଣ ଅଛି। ପୋଖରୀ ହୁଡ଼ାରେ ଝାଡ଼ା କରନ୍ତି ଇତ୍ୟାଦି। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ହଳଦିଆ ରଙ୍ଗର ଫୁଲର ନାମ କହିବ। ଗୋଟିଏ ହଳଦିଆ ଫୁଲର ନାମ କହିବ। ଠିକ୍ ଅଛି, କ'ଣ କହିବ? ଗେଣ୍ଡୁ ଫୁଲ। ଠିକ୍ ଅଛି, ଗେଣ୍ଡୁ ଫୁଲ କହିପାରିବ କିମ୍ବା ତୁମେ କହିପାରିବ କେଦାର ଗୌରୀ, ହଳଦିଆ ରଙ୍ଗର ଅଛି। ଠିକ୍ ଅଛି, ଏମିତି କହିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପାନ ଖାଇବା ଦ୍ୱାରା କ'ଣ ଅସୁବିଧା ହୁଏ? ପିଲାମାନେ, ପାନ ଖାଇବା ଦ୍ୱାରା କ'ଣ ଅସୁବିଧା ହୁଏ? ଦାନ୍ତ ନଷ୍ଟ ହୋଇଯାଏ, ଦାନ୍ତ ପୋକ ଖାଏ। ଠିକ୍ ଅଛି, ସେଥିପାଇଁ ତୁମେ ପାନ ଖାଇବ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଗଛ ମୂଳ ଥିବା ଗୋଟିଏ ଉଦ୍ଭିଦର ନାମ କହିବ। ଗଛ ମୂଳ ଥିବା ଗୋଟିଏ ଉଦ୍ଭିଦର ନାମ କହିବ। ତୁମେ କହିବ ଧାନ, ଘାସ, ଆଖୁ, ମକା ଇତ୍ୟାଦି ଯେକୌଣସି ଗୋଟିଏ ନାମ କହିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପାକୁଳି କରି ଖାଉଥିବା ଗୋଟିଏ ପଶୁର ନାମ କହିବ। ପାକୁଳି କରି ଖାଉଥିବା ଗୋଟିଏ ପଶୁର ନାମ ତୁମେ କହିପାରିବ ଗାଈ କହିବ କିମ୍ବା ତୁମେ କହିପାରିବ ମଇଁଷି ଇତ୍ୟାଦି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏବେ ପିଲାମାନେ ତୁମର ଇଂରାଜୀ ବିଷୟ ଅଛି। ଠିକ୍ ଅଛି, ତୁମେ ଏଇଠି ପ୍ରଶ୍ନ, ଏହା ମଧ୍ୟ ଏଇଠି ହେବ 10 ମାର୍କର ହେବ ପରୀକ୍ଷା। ଠିକ୍ ଅଛି, 10 ମାର୍କର ତୁମର ମୌଖିକ ପରୀକ୍ଷା ହେବ ଇଂରାଜୀ। ପ୍ରଥମ ପ୍ରଶ୍ନ ଅଛି, ask the students to recite any one poem with action as per his her choice. ପିଲାମାନେ, ଇଂରାଜୀର ଗୋଟିଏ ପଦ, ଗୋଟିଏ ପଦ୍ୟ ତୁମେ ଗାଇବ, ଆବୃତ୍ତି କରିବ, ଆକ୍ସନ୍ କରି କରି ତୁମେ ଗାଇବ, ଆକ୍ସନ୍ କରି କରି ଗାଇବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, follow the instruction any four. Follow the instruction any four. ପିଲାମାନେ, ଏଇ ଚାରି ଗୋଟି ଇନଷ୍ଟ୍ରକ୍ସନ୍ ଯାହା ସବୁ ଦିଆଯାଇଛି, ତୁମେ ଯେକୌଣସି ଚାରିଟାକୁ ତୁମେ ଆକ୍ସନ୍ ମାଧ୍ୟମରେ ଦେଖାଇବ। Clap your hands. ପିଲାମାନେ, କ୍ଲାପ୍ your hands ବୋଲେ ତୁମେ ତାଳି ମାରିବ। ଠିକ୍ ଅଛି, ତାପରେ ଅଛି ଷ୍ଟାମ୍ପ your fit. ପିଲାମାନେ, ଷ୍ଟାମ୍ପ your fit ମାନେ ତୁମେ ଆଗକୁ ତୁମର ପାହା, ତୁମର ପାଦ ଆଙ୍ଗୁଠି ପକାଇ ଆଗକୁ ତୁମେ ବଢ଼ିବ। ଠିକ୍ ଅଛି, ତାପରେ କ୍ଲୋଜ୍ ଦ ଡୋର୍, କବାଟ ତୁମେ ବନ୍ଦ କରିବ। ପିଲାମାନେ, ତୁମ ସ୍କୁଲର କବାଟ ତୁମେ ବନ୍ଦ କରିବ। ତୁମ ଶିକ୍ଷକ ଯେତେବେଳେ କହିବେ କ୍ଲୋଜ୍ ଦ ଡୋର୍ ବୋଲେ ତୁମେ ବନ୍ଦ କରିବାକୁ ଯିବ। ତାପରେ କହିବେ ଓପନ୍ your English book, ତୁମର ଇଂରାଜୀ ବହିକୁ ବାହାର କରିବ, ଖୋଲିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ଆକ୍ସନ୍ଟି ଅଛି ସିଟ୍ ଡାଉନ୍, ତୁମେ ବସି ପଡ଼ିବ। ପିଲାମାନେ, ଯେତେବେଳେ ଏହା ତୁମକୁ ଶିକ୍ଷକ କହିବେ ବସି ପଡ଼ିବ। ଯେକୌଣସି ଚାରି ଗୋଟି ତୁମେ ଠିକ୍ କରିଲେ ନିଶ୍ଚୟ 4 ନମ୍ବର ମାର୍କ ତୁମେ ପାଇବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, Answer any there. Answer any there. ଠିକ୍ ଅଛି, ପ୍ରଥମ ପ୍ରଶ୍ନ, if you stand looking towards the sun in the evening, ଯେତେବେଳେ ସନ୍ଧ୍ୟାରେ ତୁମେ ସୂର୍ଯ୍ୟ ଆଡ଼କୁ ମୁହଁ କରି ଠିଆ ହେବ, ତାପରେ କ'ଣ ହେବ? ହେଲା, your front is in which direction?
ତୁମେ କେଉଁ ଆଡ଼କୁ ତୁମେ ମୁହଁ କରି ଠିଆ ହେଇଥିବ? ୱେଷ୍ଟ, ୱେଷ୍ଟ ଦିଗକୁ ତୁମେ ଠିଆ ହୋଇଥିବ, ଅର୍ଥାତ୍ ପଶ୍ଚିମ ଦିଗକୁ। ତାପରେ your back is in which direction? ତୁମେ କେଉଁ ଆଡ଼କୁ ପଛ କରିଥିବ? ଇଷ୍ଟ, ଅର୍ଥାତ୍ ପୂର୍ବ ଦିଗକୁ ତୁମେ ପଛ କରିଥିବ। ତାପରେ your right hand is in which direction? ତୁମ ଡାହାଣ ହାତ କେଉଁ ଦିଗରେ ଥିବ? ସାଉଥ୍, ଦକ୍ଷିଣ ଦିଗରେ ଥିବ। ତାପରେ your left hand is in which direction? ତୁମର ବାମ ହାତ କେଉଁ ଦିଗକୁ ଥିବ? ଏହା ଥିବ ଉତ୍ତର ଦିଗକୁ, ନର୍ଥ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଏହା ହେଉଛି ତୁମର ଗଣିତ ବିଷୟ। ଠିକ୍ ଅଛି। ଗଣିତ ବିଷୟର ମୌଖିକ ପୂର୍ଣ୍ଣ ସଂଖ୍ୟା 10 ମାର୍କ, 10 ମାର୍କର ପରୀକ୍ଷା, ମୌଖିକ ପରୀକ୍ଷା ହେବ। ଠିକ୍ ଅଛି। ଦେଖିବା, ପ୍ରଥମ ପ୍ରଶ୍ନ ଅଛି, 523ରେ ଦଶକ ସ୍ଥାନ ଅଙ୍କର ସ୍ଥାନୀୟ ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 20। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରସ୍ତୁତ କରିଥିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଏକ କାର୍ଡ଼ ଦେଖାଇ ସଂଖ୍ୟାଠାରୁ 10 କମ୍ ସଂଖ୍ୟାଟି କେତେ ପଚାରିବେ। ପିଲାମାନେ, ଏହାକୁ ତୁମେ ଟିକିଏ ଘରେ ଅଭ୍ୟାସ କରିଲେ ଅତି ସହଜ ହେବ। କିଛି ଭିଡ଼ ନୁହେଁ ପିଲାମାନେ, କିଛି କଠିନ ନୁହେଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ବଲ୍, ଲୁଡ଼ୁ ଗୋଟି, ଡଷ୍ଟର, ପେନସିଲ୍, ଜନ୍ମଦିନ ଟୋପି ଦେଖାଇ ଏହା କେଉଁ ପ୍ରକାର ଆକୃତି ବସ୍ତୁ ପଚାରିବେ। ପିଲାମାନେ, ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ିକୁ ଚିହ୍ନିବ ତୁମେ। ଠିକ୍ ଅଛି। ହେଲା, ଲୁଡ଼ୁ ଗୋଟିକୁ କେମିତି କୁହାଯାଏ ଏବଂ ଗୋଟିଏ ଡଷ୍ଟରକୁ କେଉଁ ବସ୍ତୁ ଘନ ବସ୍ତୁ କୁହାଯାଏ, ଗୋଟିଏ ପେନସିଲକୁ କେଉଁ ଘନ ବସ୍ତୁ କୁହାଯାଏ, ଗୋଟିଏ ଜନ୍ମଦିନ ଟୋପିକୁ କେଉଁ ଘନ ବସ୍ତୁ କୁହାଯାଏ, ତାକୁ ତୁମେ ତ ପାଠରେ ଆମେ ପଢ଼େଇଛେ, ହେଲା, ପାଠରେ ତୁମ ଶିକ୍ଷକ ପଢ଼େଇଥିବେ, ତୁମେ ତାହାକୁ ଦେଖିକି କହିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରସ୍ତୁତ କରି ଆଣିଥିବା ଯେକୌଣସି ସଂଖ୍ୟା କାର୍ଡ଼ଟିଏ ଦେଖାଇ ଶିକ୍ଷାର୍ଥୀକୁ ପଢ଼ିବାକୁ କହିବେ। ଗୋଟିଏ ସଂଖ୍ୟା କାର୍ଡ଼, ଗୋଟିଏ ସଂଖ୍ୟା ଗୁଡ଼ିକୁ ପଢ଼ିବାକୁ ତୁମେ ଅଭ୍ୟାସ କରିଥିବ ପିଲାମାନେ। ଠିକ୍ ଅଛି, ପଢ଼ିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଶିକ୍ଷୟିତ୍ରୀ 4 5 6 7 8 ସଂଖ୍ୟାଟିର ଯେକୌଣସି 2 ଗୁଣ ବା 5 ଗୁଣ କେତେ ପଚାରିବେ। ଏଠାରେ ତୁମର ପଣିକିଆ ଜାଣିଥିବା କାମ ଦେବ ପିଲାମାନେ। ଠିକ୍ ଅଛି। 2 ଗୁଣ 5 ଗୁଣ କେତେ ହେବ, ଏହା ତୁମେ ଅଭ୍ୟାସ କରିଥିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରକାରର ବଟକରା 1 କିଲୋଗ୍ରାମ, 500 ଗ୍ରାମ, 100 ଗ୍ରାମ ଦେଖାଇବେ ଓ ବଟକରାଟିକୁ ଚିହ୍ନିବାକୁ କହିବେ। ଠିକ୍ ଅଛି। ବଟକରା ଗୁଡ଼ିକୁ ଯେଉଁଗୁଡ଼ିକୁ ଆମେ ଦୋକାନରେ ବ୍ୟବହାର କରନ୍ତି, ତୁମ ଶିକ୍ଷକ ମଧ୍ୟ ତୁମକୁ ପାଠ ପଢ଼ାଇଥିବେ ଏହା। ଠିକ୍ ଅଛି। ତାକୁ ଚିହ୍ନିବ, ଅଭ୍ୟାସ କରିଥିବ ଏବଂ ଯେତେବେଳେ ତୁମ ଶିକ୍ଷକ ତୁମକୁ ପଚାରିବେ ତୁମେ କହିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଶିକ୍ଷୟିତ୍ରୀ ଜିକେ ଏ କିଟ୍ରୁ ମୁଦ୍ରାକୁ ଯେକୌଣସି ଦୁଇଟି ମୁଦ୍ରାକୁ ଦେଖାଇ ଚିହ୍ନଟୀକରଣ କରିବାକୁ କହିବେ। ସେହି ଦୁଇଟି ମୁଦ୍ରାର ପରିମାଣ ନିର୍ଣ୍ଣୟ କରିବାକୁ କହିବେ। ଏହା ତୁମର ଅଭ୍ୟାସ କରିଥିବା ପିଲାମାନେ, ବିଭିନ୍ନ ପ୍ରକାର ନୋଟ୍ ଏବଂ ଟଙ୍କାକିଆ କିମ୍ବା 2 ଟଙ୍କିଆ କିମ୍ବା 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ଗୁଡ଼ିକୁ ମିଶାଣ ଏବଂ ଯୋଗଫଳ କରିବେ, କେତେ ଟଙ୍କା କେତେ ହେଲା, କେତେ ଗଲା। ଠିକ୍ ଅଛି। ଟିକେ ଅଭ୍ୟାସ କରିଥିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କେଲ୍ ସାହାଯ୍ୟରେ ଯେକୌଣସି ଏକ ଜିନିଷ କ'ଣ କ'ଣ କଲମ, ପେନସିଲ୍, ଖାତା, ବାଡ଼ି, ବହିର ଦୈର୍ଘ୍ୟ ମାପିବାକୁ କହିବେ। ଠିକ୍ ଅଛି। ତୁମେ ମାପିବ ପିଲାମାନେ, ଯେମିତି ସ୍କେଲରେ ମପାଯାଏ ଠିକ୍ ସେମିତି ମାପିବ। ଠିକ୍ ଅଛି। ସ୍କେଲ୍ ସାହାଯ୍ୟରେ ହିଁ ମାପିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହା ହେଉଛି ପିଲାମାନେ ତୁମର ସାମାଜିକ ପାଠ, ପରିବେଶ ଅଧ୍ୟୟନ ସାମାଜିକ ପାଠର ମୌଖିକ ପ୍ରଶ୍ନ। ଠିକ୍ ଅଛି। ଏହା ହେଉଛି ପୂର୍ଣ୍ଣ ସଂଖ୍ୟା 5 ମାର୍କ, 5 ମାର୍କ ତୁମର ମୌଖିକ ପ୍ରଶ୍ନ ହେବ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତୁମେ କହିବ, କ'ଣ କହିବ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଦିମ ମଣିଷ ଚକର ବ୍ୟବହାର ଶିଖିବା ପରେ ତାର କ'ଣ ସୁବିଧା ହୋଇଥିବ? କ'ଣ ସୁବିଧା ହୋଇଥିବ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା କିମ୍ବା ଆସିବା, ଜିନିଷ ବୋହିବା, ନେବା ଆଣିବା, ଖାଦ୍ୟ ସଂଗ୍ରହ କରିବା ଆଦି ସହଜରେ ହୋଇଥିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଆମେ ଅନ୍ୟ ପାଖକୁ କିଛି କିପରି ଟଙ୍କା ପଠାଉଛେ? କିପରି ଟଙ୍କା ପଠାଉଛେ? ବ୍ୟାଙ୍କ ମାଧ୍ୟମରେ ଏବଂ ଆଜିକାଲି ମୋବାଇଲ ମାଧ୍ୟମରେ ମଧ୍ୟ ହେଉଛି ପିଲାମାନେ। ଠିକ୍ ଅଛି। ଫୋନ୍ ପେ, ଗୁଗୁଲ୍ ପେ ଇତ୍ୟାଦିରେ ମଧ୍ୟ ପେମେଣ୍ଟ କରିହେଉଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାସ୍ତାରେ ଗଲାବେଳେ ମୋବାଇଲ ବ୍ୟବହାର କଲେ କ'ଣ ଅସୁବିଧା ହେବ? ରାସ୍ତାରେ ଗଲାବେଳେ ମୋବାଇଲ ବ୍ୟବହାର କଲେ କ'ଣ ଅସୁବିଧା ହେବ? ନିଶ୍ଚୟ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମ ଜିଲ୍ଲାକୁ ଲାଗିଥିବା ଗୋଟିଏ ଜିଲ୍ଲାକୁ ମାନଚିତ୍ରରେ ଦେଖାଅ। ତୁମ ଜିଲ୍ଲା ପାଖରେ ଲାଗିଥିବା ଆଉ ଗୋଟିଏ ଜିଲ୍ଲାକୁ ଦେଖାଅ, ମାନଚିତ୍ରରେ ଦେଖାଅ। ଗୋଟିଏ ମାନଚିତ୍ର ଦେଖାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଠିକ୍ ଅଛି। ତାପରେ ଏହା ତୁମକୁ ପଚାରିବେ, ତୁମେ କହିବ ତୁମ ଜିଲ୍ଲା ପାଖରେ ଅଛି କ'ଣ କ'ଣ ଅଛି, ତୁମ ଜିଲ୍ଲା ପାଖରେ ଅଛି ଯେଉଁ ସବୁ ଥିବ ସେ କହିବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏଇ ଭିଡ଼ିଓଟି ନିଶ୍ଚୟ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଠିକ୍ ଅଛି। ଧନ୍ୟବାଦ।